Hello friends, good morning, welcome to my new vlog. ତ କାଲି ଆମେ ବ୍ଲଗ୍ ବନେଇ ପାରିନଥିଲୁ। କାଲି ଆମର ଗୋଟେ ଇଣ୍ଟରଭ୍ୟୁ ଥିଲା ସେଲି ମ୍ୟାଡ଼ାମଙ୍କର। ତ ଆମେ ବ୍ୟସ୍ତ ଭିତରେ କାଲି ପଳେଇଲୁ। ଆଜି ବି ବ୍ୟସ୍ତ ଅଛି, ତଥାପି ମୁଁ ସୁଟ୍ କରିଦେଉଛି। ବର୍ତ୍ତମାନ ଆମେ ବାହାରୁଛୁ, ଗାଧେଇ ଖାଇକି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଆମେ ବାହାରିବୁ, ଟାଇମ୍ ହେଇଗଲାଣି 9ଟା। ତ ଜଲ୍ଦି ଫଟାଫଟ ଯିବାର ଅଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଆମେ ଏବେ ବାହାରିବା, ଲେଟ୍ ହେଇଗଲାଣି। ଠିକ୍ ଅଛି, ଦେଖା ହେବ ଟ୍ରେନିଂ ସେଣ୍ଟରରେ, ସେଠି ଜାଣିପାରିବେ ଆପଣମାନେ। ପୁରା ଗାଁ ମଝିରେ ଅଛି ସ୍କୁଲ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଳଦୀପସି। କ'ଣ ହେଲା, ଷ୍ଟାର୍ଟ ହେଇନା?
କେଜାଣି, ଦେଖିଦିଅନ୍ତୁ।
ସାର୍ ନାଇଁ। କ'ଣ ହେଲା ଫ୍ରେଣ୍ଡ, ସେ ଦେଖିପାରୁଛନ୍ତି ଆମର କେନ୍ଦୁଝର ଗ୍ରାମ ପଞ୍ଚାୟତ ବଡ଼ପାଟଣା, ବ୍ଲକ ପାଟଣା, ଗ୍ରାମ ଗୁଳଦୀପସି। ଏଠି ତାଙ୍କର ଟ୍ରେନିଂ ଅଛି ଏକ ଆସ୍ପିରାନ୍ସ ତରଫରୁ ଟାଟା ଷ୍ଟିଲ୍ରୁ ଟିଚର ପାଇଁ, ଗ୍ରାମରେ ପଢ଼ାଇବା ପାଇଁ। ତ ସବୁ ପିଲାମାନେ ବସିଛନ୍ତି ଟ୍ରେନିଂ। 10ଟାରୁ ପ୍ରାୟ କେତେ 5ଟା ପର୍ଯ୍ୟନ୍ତ ଚାଲିବ ଟ୍ରେନିଂ ନା? ସିଲେକ୍ଟେଡ଼ ଅଛନ୍ତି ନା ଭାଇ?
ହଁ।
ଆଉ କେତେବେଳୁ ପହଞ୍ଚିଲେଣି ଆପଣ?
9:30।
ଏ ଭାଇ ବି ଆମର ସିଲେକ୍ଟେଡ଼ ଅଛନ୍ତି। ଗତକାଲି ଯାଇଥିଲେ, ଇଣ୍ଟରଭ୍ୟୁ ଥିଲା, ତ ଇଣ୍ଟରଭ୍ୟୁରେ ସିଲେକ୍ଟେଡ଼ ହେଇଛନ୍ତି। ଆଜି ଆସିଛନ୍ତି ଟ୍ରେନିଂ ପାଇଁ। ଆପଣଙ୍କ ନାଁଟା ଭାଇ?
ବିକାଶ ଦଣ୍ଡ।
କେଉଁଠିକା ଗାଁ?
ସରସକଲା।
ଠିକ୍ ଅଛି। ଆମର ଭିଡ଼ିଓ ଯିବ ଭ୍ଲଗ୍ ଚ୍ୟାନେଲରେ, ହେଲା। ଆମର ଗୋଟେ ଚ୍ୟାନେଲ୍ ଅଛି, ଡିଲେଶ୍ୱର ମହାନ୍ତ ଭ୍ଲଗ୍, ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିଦେବେ।
ମୋର ନମସ୍କାର। ମୋ ନାଁ ରଞ୍ଜିତା ମହାନ୍ତ, ଜିପି କେନ୍ଦେଇପଶି, ଆଉ ସେଇ କେନ୍ଦେଇପଶିରେ ଏଲ୍ଇପି ଟିଚର ଭାବେ କାମ କରୁଛି।
Good morning all of you. ମୁଁ ରାଜଶ୍ରୀ ସାହୁ, ଟାଙ୍ଗରପଡ଼ା କ୍ଲଷ୍ଟରରେ ମୁଁ ଏଲ୍ଏଫ୍ ଭାବରେ କାର୍ଯ୍ୟ କରୁଛି। ତ ମୋ କ୍ଲଷ୍ଟରରେ ପାଞ୍ଚଟା ଜିପି ଯାଉଛି, ଯେମିତିକି ଟାଙ୍ଗରପଡ଼ା, ବଡ଼ପାଟଣା, କେନ୍ଦେଇପଶି, ନିଖୋଜି ଆଉ ସରସପଡ଼ା। ତ ଠିକ୍ ଅଛି, ତ ଏବେ ଆପଣମାନେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେଉଛି ଚିନୁ କୁମାର ମହାନ୍ତ। ମୋ ଘର ହେଉଛି କଳାହାଣ୍ଡି। ମୁଁ ଆସ୍ପାୟାରରେ ମୂଷାଖୋଇ କ୍ଲଷ୍ଟରରେ ସିଏଫ୍ ଭାବେ କାମ କରୁଛି। 2019 ମସିହାରୁ ମୁଁ ଆସ୍ପାୟାର ଜଡ଼ିତ ହେଇକି ଅଛି ଆଉ ଆସ୍ପାୟାର ପାଇଁ କାମ କରି ଆସୁଛି। ଆଉ ମୂଷାଖୋଇ କ୍ଲଷ୍ଟର କହିଲେ ଆମର ପାଞ୍ଚଟି ପଞ୍ଚାୟତ ଯାଇଥାଏ, ଯାହାକି ମୂଷାଖୋଇ, ଚିନାବାଳି, କଳାହାଣ୍ଡି, ଡୁମୁରି ଆଉ ଏରେଣ୍ଡି। ତ ଆଗକୁ ଏମିତି ଅନେକ କଥାବାର୍ତ୍ତା ହେବା। ଆମ 3 ଦିନ ଟ୍ରେନିଂ ଆପଣମାନେ ଜାଣିଛନ୍ତି, ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ବହୁତ କିଛି, ବହୁତ ଟାଇମ୍ ଅଛି। ତ ସବୁ କିଛି ବିଷୟରେ ଡିସ୍କସନ୍ କରିବା, ଆଲୋଚନା କରିବା, ଆପୋଷ ଭିତରେ କଥାବାର୍ତ୍ତା ମଧ୍ୟ ହେବା। ଯେହେତୁ ଆମେ ଜଣେ ଜଣେ ଫିଲ୍ଡ ୱାର୍କର ଆଉ ଆମେ ଟ୍ରେନର ନୁହଁ, ତ ତେଣୁକରି ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ ଆପଣମାନଙ୍କୁ କିଛି ନୂଆ ଜିନିଷ ଜଣାଇବା ପାଇଁ, ସଂସ୍ଥା ବିଷୟରେ କିମ୍ବା ଆମର ଟିଚିଂ ବିଷୟରେ କିଛି ନଲେଜ ଦେବା ପାଇଁ ଚାହିଁବୁ। ଆଉ 97 ମସିହା ଷ୍ଟାର୍ଟ ହେଇଛି ଆଉ ଦିଲ୍ଲୀରେ ଷ୍ଟାର୍ଟ ହେଇଛି। ତାର ଲକ୍ଷ୍ୟ ଥିଲା, ତାର ଏମ୍ ଥିଲା ହାଇ କ୍ୱାଲିଟି ସ୍କୁଲ ଏଜୁକେସନ ବା ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ବିକାଶ କରିବା ବା ଓଡ଼ିଶାରେ କାମ କଲା ସେ 2014 ମସିହାରେ। 2014 ମସିହାରେ କାମ କଲା। ଆଉ କୋଉ ଜାଗାରେ କାମ କଲା ନା ଟାଟା ଷ୍ଟିଲ୍ ତାର ଯୋଉ ଅଞ୍ଚଳରେ ଦେଖିଲା କି ଦେଖିବେ ଆପଣମାନେ ଯୋଉଠି ବି ଥିବ କମ୍ପାନୀ କିମ୍ବା ପ୍ଲାଣ୍ଟ କିମ୍ବା ବଡ଼ ବଡ଼ କମ୍ପାନୀ ଥିବ, ସେଇ ଅଞ୍ଚଳର ଗ୍ୟାରେଜ କାମ କରୁଥିବେ, କିଏ ଗାଡ଼ି ପୋଛାପୋଛି କରୁଥିବେ, ଏମିତି ପିଲାମାନେ, କାରଣ ସେଠି ଇନକମ୍ ସୋର୍ସ ବହୁତ ଥାଏ, ଯଦ୍ୱାରା କି ସେମାନେ ପାଠକୁ ଆଉ ଗୁରୁତ୍ୱ ଦିଅନ୍ତି ନାହିଁ, କାରଣ ସେମାନେ ସ୍କୁଲ ଗଲେ ତାଙ୍କୁ କ'ଣ ଇନକମ୍।
ଗଣିତଟାକୁ ଆମେ କେମିତି ପଢ଼େଇ ପାରିବା କୁହନ୍ତୁ। ଏଠି କେତେଟା ଗୋଟି ଥିବ? 100ଟା। ସମସ୍ତଙ୍କର 100। କେମିତି ଜାଣିଲେ? ଗୋଟେରେ 10 ଅଛି। ଏଠି ବି 10 ଅଛି ବୋଲି କିଛି ମାନେ ଅଛି? ଜଣେ ଆସି ଗଣିକି ଦେଖେଇଲେ। ପିଲାଙ୍କୁ ପାଠ ପଢ଼ାନ୍ତି ଆଉ କେମିତି ଗଣିବା ଶିଖେଇବା ଟିକେ ଶିଖେଇଲେ। ଗଣନ୍ତୁ, କେମିତି ଗଣନ୍ତୁ?
ମୁଁ ଗଣିବି ଖାଲି କେତେ ଅଛି?
ନାଇଁ, ଗଣନ୍ତୁ। ମାନେ ଆପଣମାନେ ଆପଣ ଭାବନ୍ତୁ କି ପିଲା ବସିଛନ୍ତି, ପିଲାକୁ ଆପଣମାନେ ଗଣିବା ଶିଖଉଛନ୍ତି, କେମିତି ଶିଖେଇବେ? କେମିତି ଗଣୁଛନ୍ତି? ଗଣିଲେ ଦିଅନ୍ତୁ। ଗଣନ୍ତୁ ସମସ୍ତେ।
1, 2, 3, 4, 5, 6, 7, 8, 9, 10।
ଆଚ୍ଛା, ଠିକ ଅଛି, ଭେରି ଗୁଡ୍। ଆଉ ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଏମିତି ଗଣନ୍ତୁ। ଆଉ କେହି?
3, 4, 5, 6, 7, 8, 9, 1 0 10।
ୟୁଜ୍ କରିପାରିବେ କିମ୍ବା ଗୋଡ଼ିର ୟୁଜ୍ କରିପାରିବେ। ସମସ୍ତେ ଦେଖିବା ଟିକେ, ହେଲା? ମୋ ସହିତ ସମସ୍ତେ କହିବେ, ହେଲା? ଏକ। ଦେଖ ପିଲେ ଏକ। ଏମିତି ଦିଶେ ଏକ। ଏତିକି ହୁଏ ଏକ। ଦେଖନ୍ତୁ, ଏଇଟା ଜାଣିଲା ସେ ଏକଟା କେମିତି ଦେଖାଗଲା? ଏମିତି ଦେଖାଗଲା। ତାର ପରିମାଣଟା କେତେ? ଏଇଟା ହେଲା ଏକ, ନାଇଁ କି? ମାନେ ଆପଣମାନେ ଆଙ୍ଗୁଠିରେ ଦେଖେଇ ପାରିବେ କିମ୍ବା ଗୁଡ଼ିରେ ବି ଦେଖେଇ ପାରିବେ, ହେଲା? It's possible ହେଇପାରେ ଯଦି ଆପଣ କେଉଁ କମ୍ୟୁନିଟି ସେଣ୍ଟର କିମ୍ବା କେଉଁ କାହା ପର୍ସନାଲ ଘରେ ଯଦି ଏମିତି ପଢ଼େଇ ପାରନ୍ତି ଆଉ ହ୍ୟୁଜ୍ ଆମାଉଣ୍ଟର ଯଦି ପିଲା ଆସନ୍ତି, ତାହେଲେ ଏଇଟା ପସିବୁଲ୍ ହେଇପାରିବ। ନା କି ଆପଣ ତିନି ଜଣ ପିଲା ବସିଛି ଏମିତି ସମସ୍ତେ ଚେଷ୍ଟା କରିବେ କିନ୍ତୁ ସବୁ ପିଲାକୁ କେମିତି କଭର କରିବେ। ମାମା ଗେ ବଜା। ମାମା ବଜା। क्या लाए भाई, क्या लाए? क्या लाए भाई, क्या लाए? लड्डू, लड्डू। कितने भाई, कितने? आप चाहो जितने। कितने भाई, कितने? आप चाहो जितने। चार। ବୁଝିପାରିଲେ ନା? ଅଛି, ଠିକ ଅଛି। ଆଉ ଥରେ ସର୍କଲ ବୁଲିବା। ମାମା ଗେ ବଜାର। ମାମା ଗେ ବଜାର। क्या लाए भाई, क्या लाए? क्या लाए भाई, क्या लाए? लड्डू, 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 लड्डू। कितने भाई, कितने? कितने भाई, कितने? आप चाहो जितने। आप चाहो जितने। पाँच। पाँच, पाँच କହିଥିଲି, ପାଞ୍ଚ। ଆରେ, ପାଞ୍ଚ ହେଇଗଲେ।
ଆଚ୍ଛା।
मामा के बजार। क्या लाए भाई, क्या लाए? क्या लाए भाई, क्या लाए? लड्डू, लड्डू। कितने भाई, कितने? कितने भाई, कितने? आप चाहो जितने। आप चाहो जितने। कितने भाई, कितने? कितने भाई, कितने? आप चाहो जितने। आप चाहो जितने। ଦୁଇ। କିଏ ବାହାରିଗଲେ? ଆଚ୍ଛା, ଠିକ ଅଛି, ଟିକେ ସାଇଡରେ ବସିକି କରନ୍ତୁ, ହେଲା? मामा के बजार। क्या लाए भाई, क्या लाए? क्या लाए भाई, क्या लाए? लड्डू, लड्डू, लड्डू। कितने भाई, कितने? कितने भाई, कितने? आप चाहो जितने। आप चाहो जितने। पाँच।
5।
ବାହାର ଚାରି ଜଣ। ଠିକ ଅଛି। ଦେଖନ୍ତୁ, ଗୋଟେ ମାର୍କ କରନ୍ତୁ। ମାନେ ଯଦି ମତେ ଜଲ୍ଦି ଗେମ୍କୁ ସାରିବାର ଅଛି, ତାହେଲେ କଣ କରୁଛି ମୁଁ? ଅଧିକା ଅଧିକା ନମ୍ବର ଗୁଡାକୁ। ଆଏ ଭାଇ, क्या लाए? क्या लाए भाई, क्या लाए? लड्डू, लड्डू। कितने भाई, कितने? कितने भाई, कितने? आप चाहो जितने। आप चाहो जितने। कितने भाई, कितने? कितने भाई, कितने? आप चाहो जितने। आप चाहो जितने। कितने भाई, कितने? कितने भाई, कितने? आप चाहो जितने। आप चाहो जितने। तीन। ଠିକ ଅଛି, ଭାଇ
ଠିକ ଠିକ ଠିକ, ବାଡ଼େଇନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ।
ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିକି ରୁହନ୍ତୁ, ହେଲା?
ଟିକେ ଦୂରେଇକି ରହିବେ, ହେଲା?
ମାମା गे बजार।
ମାମା କେ ବଜାର।
क्या लाए ଭାଇ? କାଇଁ ଧରି ପକେଇବ ନା କଣ?
ଧରନ୍ତୁ ନାହିଁ, ଆଗରୁ ନାହିଁ, ଦୂର ଦୂର ରୁହନ୍ତୁ ଆପଣ।
ଛାଡ଼ିକି ରହୁଛି। मामा के बजार।
ମାମା କେ ବଜାର।
क्या लाए भाई, क्या लाए?
क्या लाए भाई, क्या लाए?
लड्डू लड्डू, कितने भाई कितने?
ପୁରା ଠିକ ଠାକ ପୁରା।
चार। ठीक ଅଛି। बाजार क्या लाए भाई, क्या लाए? लड्डू लड्डू, कितने भाई कितने? आप चाहो जितने। कितने भाई कितने?
कितने भाई कितने?
आप चाहो जितने। दो। कितने भाई कितने? आप चाहो जितने। एक। मामा के बाजार। कितने भाई कितने? आप चाहो जितने। आप चाहो जितने। आप चाहो जितने। तीन। ଠିକ ଅଛି, ସମସ୍ତେ ଏବେ ନିଜ ନିଜ ଜାଗାକୁ ଯିବା।
କ'ଣ କୁହ? ଆୟୁଷ କୁମାର ବାରିକ। କେଉଁ କ୍ଲାସ୍ ପଢ଼ୁଛ?
ଚତୁର୍ଥ।
ତମର? ଷଷ୍ଠ କ୍ଲାସ୍। ନା କ'ଣ?
ପ୍ରୀତମ ବାରିକ।
ତମର ନା କ'ଣ?
ଶୁଭମ ବାରିକ। ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। କେଉଁ ସ୍କୁଲରେ ତମେ ସବୁ ପଢ଼ୁଛ ତିନି ଜଣ?
ସ୍ୱୟଂ ସ୍ୱୟଂପାଟଣା।
ସମ୍ପାଟନାରେ। ତମେ ସମସ୍ତେ ତିନି ଜଣ ଯାକ?
ଏମାନେ ଆଗରୁ ସ୍ୱୟଂପାଟଣାରେ ପଢୁଥିଲେ, ଏଥର ନାଁ କାଟିକିନା
ତମ ଘର ଏଇଠି ପାଖରେ? କୁଆଡ଼େ ବୁଲି ଆସିଥିଲ ନା ଖେଳିବା ପାଇଁ ଆସିଥିଲ? ଆଉ କ'ଣ କେଉଁଠି ଖେଳିଲ? ଏଇଠି ଖେଳୁଥିଲ। ତମର ନା କ'ଣ ଝିଅ? ତମେ କେଉଁଠି ପଢ଼ୁଛ? କେଉଁଠି ପଢ଼ୁଛ ଏବେ? କେଉଁଠି, କେଉଁ କ୍ଲାସ୍ ତମର? ଓହୋ, ସବୁ ବୁଲି ପଳେଇ ଆସିଥିଲ ଖେଳିବା ପାଇଁ? ଖେଳିଲ ସମସ୍ତେ? ସବୁଦିନ ଖେଳ ଯେ କାହିଁ କେତେ ଖେଳିଲ?
ଖେଳୁଥିଲୁ।
ସେତିକି ସରିଗଲା ଏବେ?
ଦେଖୁନୁ ଯେ ଖେଳୁଛନ୍ ଶବ୍ଦ।
ଆଉ ଏଇଠି ଖେଳ ହଉଥିଲା, ଆଉ ଗଲନି ଖେଳିଥାନ୍ତ ଟିକେ, ବଢ଼ିଆ ଖେଳ ହଉଥିଲା। ତମର ଏମିତି ଏଠି ଗାଁରେ ଖେଳ ହଉଛି ସେମିତି? ପଢ଼ଉଛନ୍ତି କିଏ କିଏ? ଦିଦି ସାର୍ ଅଛନ୍ତି, ପଢ଼ା ହଉଛି? ଠିକ୍ ଅଛି। ତ ଡେଲି ଆସ ତମେ ଚାରି ଜଣ ସାଙ୍ଗ? ତମେ ଚାରି ଜଣ ସାଙ୍ଗ?
ଆହୁରି କେତେ ଜଣ ଯେ, ଆଉ ଜଣେ ସବୁଦିନ ଆମ ସାଙ୍ଗରେ ଖେଳତେ ଆସେ, କିନ୍ତୁ ଆଜି ତାର ଜ୍ୱର ହଉଛି ଯେ ଆସିନାହିଁ।
ଓହୋ। ସମସ୍ତେ ଏଇନା ପାଠ ପଢୁଛ ନା ସବୁ? ଏ ଛୁଟିରେ ପାଠ ପଢୁଛ କେମିତି? ଅନଲାଇନରେ ନା ଏମିତି ଟ୍ୟୁସନ୍ ହେଉଛ କେଉଁଠି?
ଅନଲାଇନ୍ କ୍ଲାସ୍ ହେଉଛି।
ଅନଲାଇନରେ ବି? ସମସ୍ତଙ୍କର ଘରେ ମୋବାଇଲ ଅଛି, ସ୍ମାର୍ଟଫୋନ୍ ଅଛି? ତାହେଲେ ଠିକ୍ ଅଛି। ପିଲାମାନେ ପଢ଼ୁଛ, ଖେଳୁଛ, ବୁଲୁଛ ନା, ବଢ଼ିଆ। ଆଉ ସେମିତି ତମ ଗୀତ ଗାଇକିରି କ୍ଲାସ୍ ହେଉଛି? ସେମିତି ହେଉନି? ହେବା କଥା ତ, ଏଇଟା ଶିଖଉଛନ୍ତି ଯେଉଁଗୁଡ଼ା, ସେମିତି ହେବା କଥା।
ଖାଲି ପିଠି ଖାଲି ପିଟନ୍ତି।
ଏ ହେ, ତମେ ଗୀତ ବି ଗାଇକି ଶିଖେଇବା। ତମେ କେଉଁ କ୍ଲାସ୍? ତମେ ସବୁ ଉପରକୁ ପଳେଇଲନି ବୋଧେ, ସେଇଥିପାଇଁ। ଆଉ ଛୋଟ ଛୋଟ ହେଲେ ବି ତ ତମର ରହିବା କଥା ଗୀତ ନାଚ। ଛୁଆମାନେ ଟ୍ରେନିଂ ଦେଖିବା ପାଇଁ ଆସିଛନ୍ତି, ମଜା ଲାଗୁଛି। ଆଉ ଖେଳିବା ପାଇଁ ଆସିଥିଲେ। ମଉସା ଆମର ଫୁଲ ଗଛ ଲଗାଉଛନ୍ତି। ଏଇଟା କି ଗଛ ମଉସା?
ଏଇଟା କହିପାରିବିନି ସାର୍, ଆଣିଛନ୍ତି ଏଇଟା କ'ଣ ଗଛଟା କେଜାଣି।
ହୁଁ ହୁଁ ପୁରା ସେପଟୁ ଲଗେଇ ଲଗେଇ ଆସୁଛନ୍ତି ନା? ଏ ମୁଣ୍ଡିଆଟା ଏପଟ ସେପଟ ପୁରା ହେଇଠି ପର୍ଯ୍ୟନ୍ତ ଲଗା ହେଇଯିବ ନା? ଏ ୟାର ଯେଉଁ ଗଛ ନାଁ ଜାଣିନାହାନ୍ତି?
ନାଇଁ।
ହୁଁ ହୁଁ ଠିକ୍ ଅଛି। ଆଉ ଏଇଟା ଗୋଟେ କ'ଣ? ଏଇଟା ଗଜାଟା ପୋତା ହେଇଛି। ଏଇଟା ଯେଉଁ କଦଳୀଟା ବୋଧେ। ତ ଫ୍ରେଣ୍ଡ, ସିଲି ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଆଜି ଟ୍ରେନିଂ ନେଇକି। ପୁରା 10ଟାରୁ 5ଟା ସାରି ପୁରା ହେଲା ଟ୍ରେନିଂ। ତ ଆଜି ଫାର୍ଷ୍ଟ ଡେର ଥିଲା ଟ୍ରେନିଂ। ଫାର୍ଷ୍ଟ ଡେ ଟ୍ରେନିଂ ସରିଲା, ଆଉ ରହିଲା ସେକେଣ୍ଡ, ଆଉ 2 ଦିନ ଟ୍ରେନିଂ ସରିଲା ପରେ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ।
ସେ ନିଜେ ବି ଯାଇପାରିଥାନ୍ତେ ସେ ଗାଁକୁ, ଯେହେତୁ ସେ ନିଜେ ଯାଇନଥିଲେ ଆଗରୁ, କେବେ ଦେଖିନଥିଲେ, ମୁଁ ଦେଖାଇବା ପାଇଁ ନେଇଯାଇଥିଲି ଏବଂ ଏହାପରେ ନିଜେ ବି ଯାଇପାରିବେ ଦିନେ 2 ଦିନ। ଆଜି ଆମେ ଯିବା ଭିତରେ ସକାଳେ ପାଇପ୍ ବିଛେଇଥିଲେ। ଦେଖନ୍ତୁ, ମେଗା ଜଳ ପ୍ରକଳ୍ପ ଆସୁଛି ପାଣି ପାଇଁ। ପୁରା ଆମର ବାହାରକୁ ପୁରା କୁଡ଼ି ଦେଇଛନ୍ତି। ଦେଖନ୍ତୁ, ଏପଟୁ ଆସିଛି, ଏଇ ସାଇଡ଼ରୁ ଆସିଲା, ଆମର ସେପଟୁ ଘର ଅଛି, ସେପଟୁ ଆଇଲା। ଆମର ଏପଟଟା ହେଲା ଲାଷ୍ଟ ଘର, ଇଏ ହେଲା ଲାଷ୍ଟ। ଏପଟକୁ ଆଉ ଘର ନାହିଁ। ସେପଟେ ଏପଟେ ରହିଲା କାଜୁ ଜଙ୍ଗଲଟେ, କାଜୁ ଜଙ୍ଗଲ ସେପଟେ ଗାଁ ଅଛି, କାମ ଚାଲିଛି ସେପଟେ। ଫ୍ରେଣ୍ଡ, ସମସ୍ତଙ୍କର ପ୍ରାୟତଃ ସବୁ ଗାଁ ଆଡ଼େ କାମ ଚାଲିଥିବ। ଆମର ଏ ସାଇଡ଼ଟା ତ କାମ ହେଉଛି ବର୍ତ୍ତମାନ। କେଉଁଝର ଡିଷ୍ଟ୍ରିକ୍ଟର ପାଟଣା ବ୍ଲକର ସବୁଆଡ଼େ ହେଇଗଲାଣି। ବଡ଼ ବଡ଼ ପାଇପ୍ NH ସାଇଡ଼ରେ ବିଛା ହେଉଛି ଏବଂ ଛୋଟ ଛୋଟ ଏଇଭଳିଆ ପାଇପ୍ ଘର ଘରକୁ ଯାଉଛି ଏବଂ ୟାଠୁ ଆଉ ଟିକେ ଛୋଟ ପାଇପ୍ ଲାଗିକି ଟ୍ୟାପ୍ ତିଆରି ହେବ। ତ କୁହାଯାଉଛି କି ଏ ପାଇପ୍ ଦ୍ୱାରା ଆପଣଙ୍କର ବିଲ୍ ଆସିବ, ମାନେ ପାଣି ଯେତିକି ୟୁଜ୍ କରିବେ ସେ ଅନୁସାରେ ବିଲ୍ ଆପଣଙ୍କର ଆସିବ। ଦେଖାଯାଉ କେମିତି କ'ଣ ଆସୁଛି ଆଗକୁ, ସେ କଥା ତ ଆମେ ଜାଣିନି, ଯାହା ଶୁଣୁଛୁ। ଯାଉ ପାଣିର ଫ୍ୟାସିଲିଟିଟା ଆମ ଗାଁରେ ଘରେ ପହଞ୍ଚିଯିବ, ଯେହେତୁ ଆମର ଏଠାରେ ନଳକୂଅ ବୋରିଂର ଅସୁବିଧା ଅଛି, ମାନେ ଆମର ନାହିଁ, ତ କୂଅରୁ ହିଁ ଆମେ ପାଣି ୟୁଜ୍ କରୁଛୁ। ତ ବଢ଼ିଆ ହେବ, ପାଣିଟା ଆସିଗଲେ ବେଟର୍ ହେବ, ଭଲ ପାଣି ଦେବ, ପ୍ୟୁରିଫାୟର ପାଣି ବୋଲି ଆଶା। Thanks for watching. ଆଜିର ବ୍ଲଗ୍ ଆମେ ଏଠି ଏଣ୍ଡ କରିବା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡସ୍, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।